ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଲାଗୁ ହେଲା ଶ୍ରୀ ଅନ୍ନ। ତେବେ କ'ଣ ମିଳିବ ସୁବିଧା? ରାଜ୍ୟରେ ଲାଗୁ ହେଲା ଶ୍ରୀ ଅନ୍ନ ଅଭିଯାନ। ଏତିକି ଟଙ୍କାରେ ମିଳିବ ପେଟପୂରା ଖାଦ୍ୟ। ତେବେ ରାଜ୍ୟ ବଜେଟରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଲାଗୁ ହେଲା ଶ୍ରୀ ଅନ୍ନ ଯୋଜନା, 5 ଟଙ୍କାରେ ମିଳିବ ଭାତ ଡାଲମା। ତେବେ ରାଜ୍ୟ ବଜେଟରେ ଆଉ ଏକ ବଡ଼ ଘୋଷଣା। ରାଜ୍ୟରେ ଆହାର ବଦଳରେ ଏଣିକି ଶ୍ରୀ ଅନ୍ନ ଅଭିଯାନ ଆରମ୍ଭ ହେବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ତେବେ ବଜେଟରେ ଶ୍ରୀ ଅନ୍ନ ଅଭିଯାନ ପାଇଁ 649 କୋଟିର ବ୍ୟୟବରାଦ କରାଯାଇଛି। ଏହି ଯୋଜନାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ 5 ଟଙ୍କାରେ ମିଳିବ ଖାଦ୍ୟ। ଏହି ଅଭିଯାନ ମାଧ୍ୟମରେ ମିଲେଟକୁ ବା ମାଣ୍ଡିଆକୁ ପ୍ରୋତ୍ସାହିତ କରିବା ରାଜ୍ୟ ସରକାରଙ୍କ ମୂଳ ଉଦ୍ଦେଶ୍ୟ। ତେବେ ଆହାର ବିଜେଡି ସରକାରଙ୍କ ଦ୍ୱାରା ପ୍ରଚଳିତ ଏକ ଯୋଜନା, ଯେଉଁଥିରେ ଓଡ଼ିଶାର ବିଭିନ୍ନ ସହରରେ 5 ଟଙ୍କାରେ ଗରିବ ଲୋକମାନଙ୍କୁ ଖାଇବାକୁ ଯୋଗାଇ ଦିଆଯାଇଥାଏ। ଯେଉଁ ଯୋଜନାଟି 2015 ଏପ୍ରିଲ 1ରୁ ଓଡ଼ିଶାର ପ୍ରମୁଖ ସହରରେ ଆହାର କେନ୍ଦ୍ର ଖୋଲାଯାଇ ଖାଦ୍ୟ ବଣ୍ଟନ କରାଯାଉଥିଲା। ବର୍ତ୍ତମାନ ଏହି ଯୋଜନା ଶ୍ରୀ ଅନ୍ନ ନାମରେ ନାମିତ ହେବ। ତେବେ ବଜେଟରେ ଚାଷୀଙ୍କ ପାଇଁ ମଧ୍ୟ ସମୃଦ୍ଧ କୃଷକ ଯୋଜନା ଘୋଷଣା କରାଯାଇଛି। ସମୃଦ୍ଧ କୃଷକ ଯୋଜନା ପାଇଁ 5000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଶ୍ରୀ ଅନ୍ନ ଅଭିଯାନ ପାଇଁ 649 କୋଟି ଘୋଷଣା କରାଯାଇଛି। ସେହିପରି ସୁଭଦ୍ରା ଯୋଜନା ପାଇଁ ବଜେଟରେ ବ୍ୟବସ୍ଥା ମଧ୍ୟ ରହିଛି। ଏହି ଯୋଜନା ପାଇଁ 10,000 କୋଟିର ବ୍ୟୟବରାଦ କରାଯାଇଛି। ନିର୍ବାଚନ ଇସ୍ତାହାରରେ ଘୋଷଣା ହୋଇଥିଲା ସୁଭଦ୍ରା ଯୋଜନା। ଅଧିକା ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ସିଏମ୍ କିଷାନ ଯୋଜନା। ଚଳିତ ବର୍ଷ ବଢ଼ିଲା କୃଷି ବଜେଟ୍ ପରିମାଣ। ତେବେ ସମୃଦ୍ଧ କୃଷକ ଯୋଜନା ଘୋଷଣା, ଚାଷୀଙ୍କ ପାଇଁ ସିଏମ୍ କିଷାନ ଯୋଜନା। ରାଜ୍ୟ ବଜେଟ୍ 2024-25 ଉପସ୍ଥାପନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ବିଜେପି ସରକାରଙ୍କ ଏହା ପ୍ରଥମ ବଜେଟ୍। ଚଳିତ ବର୍ଷ ବଜେଟ୍ ପରିମାଣ 2,65,000 କୋଟି ରହିଛି। ତେବେ ବଜେଟ୍ରେ କୃଷି ପାଇଁ 33,000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପୂର୍ବ ବର୍ଷ ତୁଳନାରେ ବଜେଟ୍ ଆକାର ବଢ଼ିଛି। ତେବେ ଗତ ବର୍ଷ କୃଷି ବଜେଟ୍ ଥିଲା 24,829 କୋଟି ଟଙ୍କା। ଚଳିତ ବର୍ଷ କୃଷି ବଜେଟ୍ ପରିମାଣ 33,919 କୋଟି ରହିଛି। ତେବେ ଚାଷୀମାନଙ୍କ ପାଇଁ ନୂଆ ଯୋଜନା ସିଏମ୍ କିଷାନ। ସିଏମ୍ କିଷାନ ଯୋଜନା ପାଇଁ 1935 କୋଟି ଟଙ୍କା ବ୍ୟୟବରାଦ ରହିଛି। ସେହିଭଳି ଚାଷୀଙ୍କ ପାଇଁ ସମୃଦ୍ଧ କୃଷକ ଯୋଜନା ଘୋଷଣା କରାଯାଇଛି। ସମୃଦ୍ଧ କୃଷକ ଯୋଜନା ପାଇଁ 5000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିଭଳି ଶ୍ରୀ ଅନ୍ନ ଅଭିଯାନ ପାଇଁ 649 କୋଟି ଟଙ୍କା ଘୋଷଣା କରାଯାଇଥିବା ବେଳେ ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। କୁଇଣ୍ଟାଲ ପିଛା 3100 ଟଙ୍କା ପାଇବେ ଚାଷୀ, ଯାହାକି କୁଇଣ୍ଟାଲ ପିଛା 800 ଟଙ୍କାର ବ୍ୟବସ୍ଥା କଲେ ରାଜ୍ୟ ସରକାର। ଅଧିକା ପରବର୍ତ୍ତୀ ଖବର, କାହାକୁ ମିଳିବ ମାଗଣା ବିଜୁଳି? ସରକାରଙ୍କ ଦ୍ୱାରା ଜାରି ହେଲା ଗାଇଡଲାଇନ୍। ଏଇମାନଙ୍କୁ ମିଳିବାକୁ ଯାଉଛି ମାଗଣା ବିଜୁଳି। ଜାଣନ୍ତୁ କିପରି କରିବେ ଆବେଦନ। ସରକାରଙ୍କ ଦ୍ୱାରା ଲାଗୁ ହେଲା ନୂଆ ଯୋଜନା। ଏହି ଯୋଜନା ଅନୁସାରେ ସାଧାରଣ ଲୋକମାନେ ପାଇପାରିବେ ମାଗଣା ବିଜୁଳି। ମାଗଣା ବିଜୁଳି ସହିତ ସରକାରଙ୍କ ଦ୍ୱାରା ବାର୍ଷିକ ସବସିଡି ମଧ୍ୟ ପ୍ରଦାନ କରାଯିବ। ତେବେ ଯୋଜନାଟିର ନାମ ହେଉଛି ପିଏମ୍ ସୂର୍ଯ୍ୟଘର ଯୋଜନା। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଲୋକମାନଙ୍କ ନିକଟରେ ମାଗଣା ବିଜୁଳି ପହଞ୍ଚାଇବା। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏକ୍ସରେ ଏହି ଯୋଜନା ବିଷୟରେ ପ୍ରକାଶ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ କହିବା ଅନୁଯାୟୀ, ଏହି ଯୋଜନା ପାଇଁ ମୋଟ 75,021 କୋଟି ଟଙ୍କାର ବଜେଟ୍ ରହିଛି। ବିଜୁଳି ପ୍ରଦାନ କରୁଥିବା ଡିସ୍କମ୍ କମ୍ପାନୀକୁ ମଧ୍ୟ ଏଥିନିମନ୍ତେ 4 କୋଟି 950 ଲକ୍ଷ ଟଙ୍କା ଦିଆଯାଇଛି। ଏହି ଯୋଜନା ଅନୁସାରେ ପ୍ରତି ଘରେ ଘରେ ଲୋକେ ନିଜର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାର ଲକ୍ଷ୍ୟ ହେଉଛି ଲୋକଙ୍କୁ ପ୍ରତି ମାସରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପ୍ରଦାନ କରିବା। ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଅନଲାଇନରେ ଏହାର ଅଫିସିଆଲ ୱେବସାଇଟ୍ pm.suryaghar.gov.inରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହା ସହିତ ପ୍ରୁଫ୍ ଭାବେ ଆଧାର card, income certificate, passport size photo ଏବଂ ପୂର୍ବ ବିଜୁଳି ବିଲ୍ର ଆବଶ୍ୟକତା ରହିଛି। ଅଧିକ ଖବର, କମି ଚାଲିଛି ସୁନା ରେଟ୍। ତେବେ ଗୋଲ୍ଡ ପ୍ରାଇସ୍ ଟୁଡେ, ସବୁଦିନ କମୁଛି ସୁନା ଦର। 10 ଗ୍ରାମକୁ କେତେ ଜାଣି ରଖନ୍ତୁ। କିଛି ଦିନ ତଳେ ହୁ ହୁ ହୋଇ ବଢ଼ୁଥିଲା ସୁନା ଦର। ଗତ 6 ଦିନ ହେବ ଲଗାତାର କମୁଛି ସୁନା ଦର। ବଜେଟରେ କେନ୍ଦ୍ର ସରକାରଙ୍କ ସୁନା ଓ ରୂପାରେ କଷ୍ଟମ ଡ୍ୟୁଟି କମାଇଛନ୍ତି। ଫଳରେ ଏହାର ପ୍ରଭାବରେ ଏକାଥରେ ସୁନା ମାର୍କେଟରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ତେବେ ସୁନା କିଣିବାକୁ ଚାହୁଁଥିଲେ ଡେରି ନକରି ଘରକୁ ଗହଣା କିଣି ଆଣନ୍ତୁ, ଯାହାକି ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 69,000 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 63,250 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6325 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 50,600 ଟଙ୍କା ରହିଛି। ତେବେ କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 63,250 ଟଙ୍କା ରହିଛି।
22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6325 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 50,600 ଟଙ୍କା ରହିଛି। ଏହାଛଡ଼ା ରୂପାର ଦର ମଧ୍ୟ ହ୍ରାସ ପାଇଛି। ଶୁଦ୍ଧ ରୂପା 1 ଗ୍ରାମ ପିଛା 92 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 736 ଟଙ୍କା, 100 ଗ୍ରାମ ପିଛା 9200 ଓ 1 କେଜି ପିଛା 92,000 ଟଙ୍କା ରହିଛି। ତେବେ ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ BIS care ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସର ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ତୁରନ୍ତ ସୂଚନା ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର। ଆସିଗଲା ତାରିଖ, ମହିଳାଙ୍କୁ 50,000 ବଡ଼ ଘୋଷଣା। 17 ତାରିଖରେ ସୁଭଦ୍ରା ଟଙ୍କା, ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ତେବେ ବଡ଼ ଘୋଷଣା, ଓଡ଼ିଶାରେ ଲାଗୁ ହେବ ସୁଭଦ୍ରା ଯୋଜନା। ଘୋଷଣା ହେଲା ତାରିଖ। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ସୁଭଦ୍ରା ଯୋଜନା, ମହିଳାଙ୍କୁ ମିଳିବ ଭାଉଚର। ତେବେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ବଜେଟରେ 10,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନାକୁ ନେଇ ଅଗଷ୍ଟ 15 ସୁଦ୍ଧା ମୋଡାଲିଟି ଆସିଯିବ। ତେବେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହି ଯୋଜନାର ଶୁଭାରମ୍ଭ ହେବ। ବିଭିନ୍ନ ବର୍ଗର ଲୋକଙ୍କ ମତାମତ ନିଆଯିବ। ମତାମତ ନିଆଯିବା ପରେ ସେପ୍ଟେମ୍ବର 17 ତାରିଖରେ ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ଅଧିକା ପରବର୍ତ୍ତୀ ଖବର, ମାଗଣା ସାଇକେଲ ମିଳିବ 3000। ତେବେ ଏମାନଙ୍କୁ ମିଳିବ ମାଗଣା ସାଇକେଲ, ଜାଣନ୍ତୁ ଯୋଗ୍ୟତା। ବିଭିନ୍ନ ସମୟରେ ଜନସାଧାରଣଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହିସବୁ ଯୋଜନାରେ ଅନେକ ସୁବିଧା ପାଉଛନ୍ତି ଲୋକେ। ଏଭଳି ଏକ ଯୋଜନାରେ ଏବେ ସରକାର ମାଗଣା ସାଇକେଲ ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ ସରକାର ସାଇକେଲ କିମ୍ବା ସାଇକେଲ ବାବଦକୁ 3000 ଟଙ୍କା ଯୋଗାଇ ଦେଉଛନ୍ତି। ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିବା ବ୍ୟକ୍ତି ବିଶେଷ ଅନଲାଇନରେ ଆବେଦନ କରିପାରିବେ। ଆଜି ଆମେ ଆପଣଙ୍କୁ କହିବୁ କିଭଳି ଆପଣ ସମ୍ପୂର୍ଣ୍ଣ ମାଗଣାରେ ଖଣ୍ଡିଏ ସାଇକେଲ ପାଇପାରିବେ। ତେବେ ଗରିବ ଶ୍ରମିକ ଶ୍ରେଣୀର ଲୋକଙ୍କୁ ଏହି ଯୋଜନାର ଲାଭ ମିଳିବ। ଏଭଳି ଭାବରେ ଲକ୍ଷ ଲକ୍ଷ ଲୋକଙ୍କୁ ଏହାର ଲାଭ ମିଳିବ। କୋଟି କୋଟି ଶ୍ରମିକମାନେ ଘର ଛାଡ଼ି ଦୂର ଦୂରାନ୍ତରୁ କାମ କରିବାକୁ ଯାଉଛନ୍ତି। ତେବେ ବେଳେବେଳେ ଏମାନଙ୍କ ପକ୍ଷରେ ସାଇକେଲ ଖଣ୍ଡିଏ କିଣିବା ମଧ୍ୟ ସମ୍ଭବପର ହୁଏନି। ଏମାନେ ଯାଆସ କରିବାର ସମସ୍ୟା ସମ୍ମୁଖୀନ ହୋଇଥାନ୍ତି। ଏଣୁ ସରକାର ପ୍ରତ୍ୟେକଙ୍କୁ ମାଗଣା ସାଇକେଲ ପ୍ରଦାନ କରିବାକୁ ନିଶ୍ଚିତ କରିଛନ୍ତି। ଏଥିପାଇଁ ସାଇକେଲ କିମ୍ବା ସାଇକେଲ ବାବଦରେ ଅର୍ଥରାଶି ପ୍ରଦାନ କରିବାକୁ ନିଶ୍ଚିତ କରାଯାଇଛି, ଯାହାଫଳରେ ଲାଭାର୍ଥୀ ସେହି ଅର୍ଥରାଶିରେ ସାଇକେଲ ଖଣ୍ଡିଏ କିଣିପାରିବେ। ତେବେ ଏହି ଯୋଜନାର ଘୋଷଣା ପରେ ଶ୍ରମିକଙ୍କୁ ଆଉ ଅଧିକ ଚାଲିବାକୁ ପଡ଼ିବ ନାହିଁ। ଏହାଛଡ଼ା ସେମାନେ ସମୟରେ ନିଜର କାର୍ଯ୍ୟସ୍ଥଳୀ ନିକଟରେ ପହଞ୍ଚି ପାରିବେ। ଏହି ଯୋଜନାରେ ସାମିଲ ହେବାକୁ ହିତାଧିକାରୀଙ୍କ ବୟସ ସୀମା 18 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ଏହାଛଡ଼ା ଆବେଦନକାରୀ ଶ୍ରମିକ ଶ୍ରେଣୀର ହୋଇଥିବା ଆବଶ୍ୟକ। ତେବେ ଏହି ଯୋଜନାରେ ସାମିଲ ହେବାକୁ ସର୍ବପ୍ରଥମେ ୟୁପି ସରକାରଙ୍କ ସରକାରୀ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। ଏଠାରେ ଫ୍ରି ସାଇକେଲ ଯୋଜନା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆବଶ୍ୟକ କରୁଥିବା ସମସ୍ତ ଦସ୍ତାବିଜ ଦାଖଲ କରନ୍ତୁ। ଏହାପରେ ପୂରଣ ହୋଇଥିବା ଫର୍ମକୁ ନିକଟସ୍ଥ ବିଭାଗୀୟ ସରକାରୀ ଅଫିସରେ ଦାଖଲ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ଜବରଦସ୍ତ ଅଫର। ବିଏସ୍ଏନ୍ଏଲ୍ର 336 ଦିନିଆ ପ୍ଲାନ୍ ଫେଲ୍ ମାରିବେ ଜିଓ, ଏୟାରଟେଲ୍। ତେବେ ଖୁବ୍ ଶୀଘ୍ର ଦେଶରେ 4G ସେବା ଲଞ୍ଚ କରିବାକୁ ଯାଉଛି ଭାରତ ସଞ୍ଚାର ନିଗମ ବା ବିଏସ୍ଏନ୍ଏଲ୍। ପ୍ରାଇଭେଟ୍ ଟେଲିକମ୍ କମ୍ପାନୀମାନଙ୍କୁ ଟକ୍କର ଦେବା ପାଇଁ ବିଏସ୍ଏନ୍ଏଲ୍ ଯୋଜନା କରୁଛି। ନିକଟରେ ପ୍ରାଇଭେଟ୍ କମ୍ପାନୀଗୁଡ଼ିକ ରିଚାର୍ଜ ପ୍ଲାନ୍ରେ 600 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। କିନ୍ତୁ ବିଏସ୍ଏନ୍ଏଲ୍ ଏହାର ପ୍ଲାନ୍ରେ କୌଣସି ପରିବର୍ତ୍ତନ କରିନାହିଁ, ବରଂ ଉପଭୋକ୍ତାଙ୍କୁ କମ୍ ଟଙ୍କାରେ ଲମ୍ବା ଭ୍ୟାଲିଡିଟି ଦେଉଛି। ବିଏସ୍ଏନ୍ଏଲ୍ର 336 ଦିନ ପାଇଁ ଶସ୍ତା ରିଚାର୍ଜ ପ୍ଲାନ୍ ଆଣିଛି, ଯେଉଁଥିରେ ସାରା ଦେଶରେ ଯେକୌଣସି ନମ୍ବରକୁ କଲ୍ କରିପାରିବେ ବ୍ୟବହାରକାରୀ। ଏହା ସହିତ ଏହି ଯୋଜନାରେ ଇନକମିଂ ଏବଂ ଆଉଟ୍ ଗୋଇଂ କଲ୍ ସହିତ ଦିଲ୍ଲୀ, ମୁମ୍ବାଇରେ ମାଗଣା ରୋମିଂର ସୁବିଧା ମଧ୍ୟ ମିଳିପାରିବ। ମାତ୍ର 1499 ଟଙ୍କାରେ ବିଏସ୍ଏନ୍ଏଲ୍ର ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ଆଣିଛି। ଏହା ବ୍ୟତୀତ ଉପଭୋକ୍ତା ଏହି ପ୍ରିପେଡ୍ ଯୋଜନାରେ ପ୍ରତିଦିନ 100ଟି ମାଗଣା ଏସ୍ଏମ୍ଏସ୍ ଲାଭ ଉଠାଇପାରିବେ। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ରେ ଉପଭୋକ୍ତାମାନଙ୍କୁ ମୋଟ 24 ଜିବି ଡାଟା ମଧ୍ୟ ପ୍ରଦାନ କରାଯାଇଥାଏ, ଯାହା ଉପଭୋକ୍ତାମାନେ ଯେକୌଣସି ସମୟରେ ବ୍ୟବହାର କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଇଣ୍ଡିଆ ଭିଏସ୍ ଶ୍ରୀଲଙ୍କା। ତେବେ ଇଣ୍ଡିଆ ଭିଏସ୍ ଶ୍ରୀଲଙ୍କା, ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିପାରେ ବଡ଼ ଝଟକା। ଦଳର ଏହି ପ୍ରମୁଖ ଖେଳାଳି ଆହତ। ତେବେ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ଆରମ୍ଭ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଦଳର ପ୍ରମୁଖ ଖେଳାଳି ମହମ୍ମଦ ସିରାଜ ଆହତ ହୋଇଛନ୍ତି। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ 27 ଜୁଲାଇ ଶନିବାରଠାରୁ ଆରମ୍ଭ ହୋଇଛି। ତେବେ ଅଗଷ୍ଟ 2ରୁ ଏକ 3 ମ୍ୟାଚ୍ ବିଶିଷ୍ଟ ODI series ଖେଳାଯିବ। କିନ୍ତୁ ଏହା ପୂର୍ବରୁ ସିରାଜ ଆହତ ହେବା ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର ନୁହେଁ। ଆହତ ଯୋଗୁଁ ସିରାଜ ପ୍ରଥମ ଟି-20 ଖେଳ ଖେଳି ନପାରନ୍ତି। ଅଧିକା ପରବର୍ତ୍ତୀ ଖବର, ସପ୍ତାହ ଶେଷରେ କେତେ ଅଛି ତେଲ ଦର, ଜାଣିବା ପରେ ଟାଙ୍କି ଭରନ୍ତୁ। ତେବେ କିଛି ସ୍ଥାନରେ ଦର ଖସିଥିବା ବେଳେ ଆଉ କିଛି ସ୍ଥାନରେ ଦର ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଆସନ୍ତୁ ଜାଣିବା କେଉଁ ସହରରେ କେତେ ରହିଛି ଡିଜେଲ ପେଟ୍ରୋଲ ମୂଲ୍ୟ। ତେବେ ଆଜି ସାରା ଦେଶରେ ପେଟ୍ରୋଲ ଡିଜେଲର ନୂଆ ମୂଲ୍ୟ ପ୍ରକାଶ ପାଇଛି। ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟରେ ସ୍ଥିରତା ଦେଖିବାକୁ ମିଳିଛି। କିନ୍ତୁ ଆଜି ଦେଶର ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଦର ଲୋକଙ୍କୁ ଚିନ୍ତା ବଢ଼ାଇ ଦେଇଛି।
ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଲିଟରରେ ପେଟ୍ରୋଲ ପିଛା 101 ଟଙ୍କା 6 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 64 ପଇସା ରହିଛି। ତେବେ ଗତ କିଛି ଦିନ ହେବ ରାଜ୍ୟରେ ତୈଳ ଦରର ବୃଦ୍ଧି ଗ୍ରାହକଙ୍କୁ ଟେନସନରେ ପକାଇଛି। ପେଟ୍ରୋଲ ଡିଜେଲ ଦର କମାଇବା ପାଇଁ ଦୀର୍ଘ ଦିନ ହେବ ଦାବି ହୋଇଥିଲେ ମଧ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଦେଶର ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର 94 ଟଙ୍କା 72 ପଇସା ହୋଇଥିବା ବେଳେ ଡିଜେଲ 1 ଲିଟର 87 ଟଙ୍କା 62 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ମୂଲ୍ୟ 1 ଲିଟର 103 ଟଙ୍କା 44 ପଇସା ରହିଥିବା ବେଳେ ଡିଜେଲ 1 ଲିଟର 89 ଟଙ୍କା 97 ପଇସା ରହିଛି। ସେପଟେ ଚେନ୍ନାଇରେ ପେଟ୍ରୋଲ ମୂଲ୍ୟ 1 ଲିଟର 100 ଟଙ୍କା 98 ପଇସା ହୋଇଥିବା ବେଳେ ଡିଜେଲ 1 ଲିଟର 94 ଟଙ୍କା 56 ପଇସା ରହିଛି। କୋଲକାତାରେ ପେଟ୍ରୋଲ ମୂଲ୍ୟ 1 ଲିଟର 104 ଟଙ୍କା 95 ପଇସା ହୋଇଥିବା ବେଳେ ଡିଜେଲ 1 ଲିଟର 92 ଟଙ୍କା 56 ପଇସା ରହିଛି। ତେବେ ଆପଣ ନିଜର ଫୋନ୍ ମାଧ୍ୟମରେ ଘର କିମ୍ବା ଯେକୌଣସି ସ୍ଥାନରୁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଜାଣିପାରିବେ। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରତିଦିନ ସକାଳ 6ଟାରେ ଭାରତୀୟ ତୈଳ କମ୍ପାନୀର ଅଫିସିଆଲ ୱେବସାଇଟ୍ ଏବଂ ଆପ୍ରେ ପ୍ରକାଶ ପାଇଥାଏ। ଏହା ବ୍ୟତୀତ ଆପଣ ଇଣ୍ଡିଆନ୍ ଅଏଲ୍ ନମ୍ବର 9224992249ରେ ମେସେଜ୍ କରିପାରିବେ। ଭାରତ ପେଟ୍ରୋଲିୟମ ନମ୍ବର 92231122222କୁ ସମାନ ମେସେଜ୍ ପଠାଇ ଆପଣ ଇନ୍ଧନ ରେଟ୍ ମଧ୍ୟ ଜାଣିପାରିବେ। ହିନ୍ଦୁସ୍ତାନ ପେଟ୍ରୋଲିୟମ ନମ୍ବର 9222201122ରେ HP price ଏବଂ ସିଟି ପିନ୍ କୋଡ଼୍ ମେସେଜ୍ କରି ଆପଣ ଇନ୍ଧନ ରେଟ୍ ମଧ୍ୟ ଜାଣିପାରିବେ। ଅଧିକା ପରବର୍ତ୍ତୀ ଖବର, ଚତୁର୍ଥ ଲଘୁଚାପ ଆଣିପାରେ ବନ୍ୟା। ତେବେ ବନ୍ୟା ଆଶଙ୍କା। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ପ୍ରାୟ ସବୁ ଜିଲ୍ଲାରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ବର୍ଷା ଯୋଗୁଁ ବିଲବାଡ଼ି ଜଳାର୍ଣ୍ଣବ ହେବା ସହିତ ନଦୀ ନାଳରେ ଜଳସ୍ତର ବଢ଼ୁଛି। ଏପରି ସ୍ଥିତିରେ ଗତକାଲି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ମାସକରେ ଚାରୋଟି ଲଘୁଚାପ ଯୋଗୁଁ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟରେ ମଧ୍ୟ ବର୍ଷା ହେଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଥିବାରୁ ରାଜ୍ୟର ଜଳଭଣ୍ଡାରଗୁଡ଼ିକ ଉଛୁଳିବାରେ ଲାଗିଛି। ଆସନ୍ତା 28 ତାରିଖରେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ତେବେ ଏଥିସହିତ ରାଜ୍ୟରେ ଆହୁରି 5 ଦିନ ବର୍ଷା ହେବାକୁ ଥିବାରୁ ମହାନଦୀ ସମେତ ବିଭିନ୍ନ ନଦୀରେ ବନ୍ୟା ଆସିବା ଆଶଙ୍କା ସୃଷ୍ଟି ହୋଇଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଗତକାଲି ବାଂଲାଦେଶ ନିକଟବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମେ ପଶ୍ଚିମ ଉତ୍ତର ଓ ପଶ୍ଚିମ ଦିଗରେ ଗତି କରୁଛି। ତେବେ ଆସନ୍ତା 2 ଦିନ ମଧ୍ୟରେ ଲଘୁଚାପ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଅତିକ୍ରମ କରିବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ, ଯାହାକି ଏବେ ନଦୀଗୁଡ଼ିକ ଫୁଲୁଥିବା ବେଳେ ଆଗାମୀ ଦିନରେ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ପ୍ରଥମେ ନଦୀ କୂଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ରହିଛି। ସେହିପରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ ସେଠାକାର ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ଆଶଙ୍କା କରିଛି। ସେହିପରି ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାକୁ ରହିଥିବା ବେଳେ କେତେକ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି କୁହାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ସମେତ ବିଭିନ୍ନ ଜିଲ୍ଲାକୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକା ପରବର୍ତ୍ତୀ ଖବର, ଶୀଘ୍ର ବଦଳିଯିବ ଏସବୁ ନିୟମ। ବିଦ୍ୟୁତ ବିଲ୍ ଭରିବାଠାରୁ ନେଇ ଗ୍ୟାସ୍ ସିଲିଣ୍ଡର ପର୍ଯ୍ୟନ୍ତ ଅଗଷ୍ଟ 1ରୁ ବଦଳିଯିବ ଏହି ପାଞ୍ଚ ନିୟମ। ପ୍ରତି ମାସରେ କିଛି ନିୟମ ପରିବର୍ତ୍ତନ ହୋଇଥାଏ। ସେଥିମଧ୍ୟରୁ କିଛି ଏପରି ଯେ ସାଧାରଣ ଲୋକଙ୍କ ପକେଟ୍ ଉପରେ ଏହାର ବଡ଼ ପ୍ରଭାବ ଦେଖିବାକୁ ମିଳିଥାଏ। ଏଭଳି ପରିସ୍ଥିତିରେ ଅନେକ ଲୋକଙ୍କ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ, ତେବେ କ୍ରେଡିଟ୍ କାର୍ଡ଼ ନିୟମ, ବିଦ୍ୟୁତ ଦେୟ ଇତ୍ୟାଦି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ହଁ ଆଜ୍ଞା, କିଛି ନିୟମ ଆଗାମୀ ଦିନରେ ଯଥା ଅଗଷ୍ଟ 1ରୁ ପରିବର୍ତ୍ତନ ହୋଇପାରେ। ଅଗଷ୍ଟ 1ରୁ କେଉଁ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ତାହା ବିସ୍ତୃତ ଭାବରେ ଆପଣଙ୍କୁ ଆମେ ଜଣାଇଛୁ। ତେବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ସେହିପରି ୟୁଟିଲିଟି ଟ୍ରାଞ୍ଜାକ୍ସନ୍ ରୁଲ୍ସରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ସେହିପରି HDFC bank credit card ନିୟମରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ସେହିପରି EMI processing charge ମଧ୍ୟ ପରିବର୍ତ୍ତନ ହୋଇପାରେ। ସେହିପରି ଗୁଗଲ ମ୍ୟାପ୍ସ ରୁଲ୍ ମଧ୍ୟ ଚେଞ୍ଜ ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ଏମାନଙ୍କୁ ମିଳିବ 3000। ତେବେ ଏହି ଚାଷୀଙ୍କୁ 3000 ଦେବେ ସରକାର। ଜଲ୍ଦି କରନ୍ତୁ ଆବେଦନ। ଦେଶରେ ଚାଷୀଙ୍କ କଲ୍ୟାଣ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, କିଷାନ ସମୃଦ୍ଧି କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଭଳି ଯୋଜନା ସାମିଲ ରହିଛି। ଏହି ଯୋଜନା ମାଧ୍ୟମରେ ବିହନ, ଜମିକୁ ଜଳସେଚନ ଠାରୁ ଆରମ୍ଭ କରି ଋଣ ଯୋଗାଇ ଦେଉଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ତେବେ ଏଭଳି ଯୋଜନା ମାଧ୍ୟମରେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୋଇଛି। ଏହା ସହିତ ଚାଷୀଙ୍କ ଆୟରେ ମଧ୍ୟ ବୃଦ୍ଧି ଘଟିଛି। ବିଶେଷ କରି ଚାଷୀଙ୍କ ପାଇଁ ରହିଥିବା କିଷାନ ସମ୍ମାନ ନିଧି ଯୋଜନା ଚାଷୀଙ୍କ ନିକଟରେ ଆଦୃତ ହୋଇପଡ଼ିଛି। ତେବେ ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ଯୋଗାଇ ଦିଆଯାଉଛି। ତେବେ ଏଇଭଳି ଭାବରେ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ କାର୍ଯ୍ୟକାରୀ ହୋଇଛି କିଷାନ ମାନଧନ ଯୋଜନା। କେନ୍ଦ୍ର ଅଧୀନରେ କାର୍ଯ୍ୟକାରୀ ହୋଇଥିବା ଏହି ଯୋଜନା ମାଧ୍ୟମରେ ପରିଣତ ବୟସରେ ଚାଷୀଙ୍କୁ ମାସିକ ପେନ୍ସନ୍ ଯୋଗାଇ ଦେବେ ସରକାର, ଯାହାଦ୍ୱାରା ବୃଦ୍ଧାବସ୍ଥାରେ ସେମାନଙ୍କୁ ଆର୍ଥିକ ସଙ୍କଟ ଦେଇ ଗତି କରିବାକୁ ପଡ଼ିବ ନାହିଁ।